ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପରିବ୍ୟୟ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, Q2 ଏକ୍ଜାମରେ ଏଗୁଡ଼ିକ ଆସିବା ସମ୍ଭାବନା ରହିଛି। ତେଣୁ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ନମ୍ବର 21 ଦେଖିବା। ଆମେ 1ରୁ 20 ଆଗରୁ ଆଲୋଚନା କରିଛୁ, 21ରୁ ଆରମ୍ଭ କରିବା। ଗୋଟିଏ ଦ୍ରବ୍ୟର 20 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 100 ଟଙ୍କା, 11 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 200 ଟଙ୍କା। ତେବେ ସୀମାନ୍ତ ପରିବ୍ୟୟ କେତେ? ପ୍ରଥମେ ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ଗୋଟିଏ ଦ୍ରବ୍ୟର 20 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 100 ଟଙ୍କା, ଆଉ 11 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 200 ଟଙ୍କା। ତେବେ ସୀମାନ୍ତ ପରିବ୍ୟୟ କେତେ? ଏଇଠି ଟିକେ ଭୁଲ ଅଛି। କ'ଣ 20 ଏକକ ଅଛି ଆଉ କ'ଣ ଅଛି 11 ଏକକ, ସେମିତି ଲେଖା ହୁଏନି। ଏଇଠି ହେବ 10 ଏକକ ହେବ, ଗୋଟିଏ ଦ୍ରବ୍ୟର 10 ଏକକ ହେଲା। ପ୍ରଶ୍ନଟି ଟିକେ ଭୁଲ ଅଛି, ଏଇଟା 10 ଏକକ ହେବ। ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 100 ଟଙ୍କା, ଆଉ 11 ଏକକ ଉତ୍ପାଦିତ ହେଲେ ମୋଟ ପରିବ୍ୟୟ 200 ଟଙ୍କା। ତାହେଲେ ସୀମାନ୍ତ ଆମେ ଜାଣିଛୁ ସୀମାନ୍ତ ପରିବ୍ୟୟ ହେଉଛି ଏକ ଦ୍ରବ୍ୟର ଏକ ଅତିରିକ୍ତ ଏକକର ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ। ତାହେଲେ ଗୋଟିଏ ଏକକ ଡିଫରେନ୍ସ ଆସିବ, 10 ଥିଲେ ଅନ୍ୟଟି 11 ହେବ। ତାହେଲେ 11ଟାକୁ ଆମ TCN କହିବା, total cost of 11 units, ବା 11ଟି ଏକକର TCN ବା TC 11 କହିବା, ଆଉ ଅନ୍ୟଟି ହେବ TCN -1 ବା TC 10 କହିବା। ତାହେଲେ 11ଟି ଉତ୍ପାଦନ କଲେ 200 ଟଙ୍କା ଖର୍ଚ୍ଚ ହୁଏ, 10ଟି ଉତ୍ପାଦନ କଲେ 100 ଖର୍ଚ୍ଚ ହେଉଥିଲା। ତାହେଲେ ଗୋଟିଏ ଏକକ ପାଇଁ ଅଧିକ କେତେ ଖର୍ଚ୍ଚ ହେଲା? 200 ମାଇନସ୍ 100, 100 ଖର୍ଚ୍ଚ ହେଲା ଅଧିକ। ତେଣୁ ସୀମାନ୍ତ ପରିବ୍ୟୟ ତାକୁ କୁହାଯିବ ସୀମାନ୍ତ। ତାହେଲେ ଉତ୍ତର କ'ଣ ହେବ? ଅପସନ୍ ଗୁଡ଼ିକ I ହେଲା 100, II 50, III 40, IV 90। କେଉଁଟା ଉତ୍ତର ହେବ? ଏଇ ଆମେ ଆଲୋଚନା କରିଥିଲେ। କେତେ ହେବ? 100। ଉତ୍ତର ହେବ 100 ଟଙ୍କା। ସୀମାନ୍ତ ପରିବ୍ୟୟ 100 ଟଙ୍କା ହେବ। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନକୁ ଦେଖିବା। କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? ଅପସନ୍ ହେଲା ସ୍ଥାୟୀ ପରିବ୍ୟୟ, II ମୋଟ ପରିବ୍ୟୟ, III ହିସାବଗତ ପରିବ୍ୟୟ, IV ପରିବର୍ତ୍ତୀ ପରିବ୍ୟୟ। କାହାକୁ ପ୍ରଧାନ ପରିବ୍ୟୟ କୁହାଯାଏ? ଆମେ ଜାଣିଛୁ ଯେ ଉତ୍ପାଦନ ହେଲାବେଳେ ପ୍ରତିଷ୍ଠାନ ଦୁଇ ପ୍ରକାର ପରିବ୍ୟୟ କରିଥାଏ ସ୍ୱଳ୍ପ କାଳରେ, ସ୍ଥାୟୀ ପରିବ୍ୟୟ ଆଉ ପରିବର୍ତ୍ତୀ ପରିବ୍ୟୟ। ସ୍ଥାୟୀ ପରିବ୍ୟୟ ସବୁବେଳେ ସମାନ ଥାଏ, ତାର କମ୍ ବେଶୀ ହୁଏନି। କିନ୍ତୁ ପରିବର୍ତ୍ତୀ ପରିବ୍ୟୟ ଅନୁସାରେ ଉତ୍ପାଦନ ବୃଦ୍ଧି ସହିତ ପରିବର୍ତ୍ତୀ ବା ପରିବର୍ତ୍ତୀ ପରିବ୍ୟୟ ଉତ୍ପାଦନର ହ୍ରାସ ବୃଦ୍ଧି ସହିତ ପରିବର୍ତ୍ତୀ ପରିବ୍ୟୟ ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ତେଣୁ ଗୋଟିଏ ପ୍ରତିଷ୍ଠାନର ପରିବ୍ୟୟକୁ ନିର୍ଣ୍ଣୟ କରିବାରେ ପରିବର୍ତ୍ତୀ ପରିବ୍ୟୟର ପ୍ରମୁଖ ଭୂମିକା ଥାଏ। ତେଣୁ ଏହାକୁ ପ୍ରଧାନ ପରିବ୍ୟୟ ମଧ୍ୟ କୁହାଯାଏ। ତେଣୁ ଉତ୍ତର କ'ଣ ହେଲା? ଉତ୍ତର ହେଲା IV ପରିବର୍ତ୍ତୀ ପରିବ୍ୟୟ। ଉତ୍ତର ହେଲା କ'ଣ? IV ପରିବର୍ତ୍ତୀ ପରିବ୍ୟୟ। ବୁଝିହେଲା କି? ତାପରେ ଦେଖିବା ନମ୍ବର 23, 23 ନମ୍ବର ପ୍ରଶ୍ନ ଦେଖିବା। କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ? କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ? ତାହେଲେ ଆମର ଅପସନ୍ ଗଲା ଉତ୍ପାଦନ ହ୍ରାସ ପାଇଲେ, ଆଇରେ ଉତ୍ପାଦନ ହ୍ରାସ ପାଇଲେ, ଆଉ ଡବଲ ଆଇରେ ଉତ୍ପାଦନ ବୃଦ୍ଧି ହେଲେ, ଆଉ ଟ୍ରିପୁଲ ଆଇରେ କାରଖାନା ବନ୍ଦ ରହିଲେ, IV କୌଣସିଟି ନୁହେଁ। ତାହେଲେ କେଉଁ ପରିସ୍ଥିତିରେ ହାରାହାରି ପରିବ୍ୟୟ ହ୍ରାସ ପାଏ? ତାହେଲେ ଅପସନ୍ କେଉଁଠି ହେବ? ଆମର ଯଦି ଉତ୍ପାଦନ ବଢ଼େ, ଇକୋନୋମିଜ୍ ବା ବାହ୍ୟ ସୁଲଭତା ବା ନା ସରି ଅନ୍ତଃସୁଲଭତା ବୃଦ୍ଧି ପାଇଥାଏ, ସମସ୍ତ ଉପାଦାନ ଗୁଡ଼ିକ ତାର ଇଷ୍ଟତମ ଉପଯୋଗ ହେଇଥାଏ। ତେଣୁ ଉତ୍ପାଦନ ବୃଦ୍ଧି ପାଇଲେ ହାରାହାରି ପରିବ୍ୟୟ ହ୍ରାସ ପାଇଥାଏ। ତେଣୁ ଉତ୍ତର କେଉଁଟା ହେଲା? ଡବଲ I, ଉତ୍ପାଦନ ବୃଦ୍ଧି ହେଲେ। ଉତ୍ପାଦନ ବୃଦ୍ଧି ହେଲେ ହାରାହାରି ପରିବ୍ୟୟ ହ୍ରାସ ପାଏ। ତାପରେ ଦେଖିବା ନମ୍ବର କେତେ? 24 ନମ୍ବର ଦେଖିବା, 24। ବିକଳ୍ପ ପରିବ୍ୟୟ ହେଉଛି, ବିକଳ୍ପ ପରିବ୍ୟୟ ହେଉଛି I ଉପଲବ୍ଧ ବିକଳ୍ପରେ କରାଯାଉଥିବା ବ୍ୟୟ, ଡବଲ I ବାଦ ଦିଆଯାଇଥିବା ସର୍ବୋତ୍ତମ ନିୟୋଜନରୁ ଆୟ, ଟ୍ରିପୁଲ I ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ, IV ଉପରଲିଖିତ କୌଣସିଟି ନୁହେଁ। ତ କେଉଁଟା ହେବ? ଆମେ ଜାଣିଛୁ ବିକଳ୍ପ ପରିବ୍ୟୟ ହେଉଛି ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପର ପରିବ୍ୟୟ, ଅର୍ଥାତ୍ ଆମେ ଯେଉଁଟାକୁ ପରିତ୍ୟକ୍ତ କରିଥାଉ। ଆଉ ଏଇଠି ତ ବୁଝେଇବା ପାଇଁ ସମୟ ହେବନି, ମନେ ରଖିଥିବେ ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ ପରିବ୍ୟୟ, କାହିଁକିନା ଲିମିଟେଡ଼ ଟାଇମ୍ ଭିତରେ ଆମକୁ ଭିଡ଼ିଓଟି ସାରିବା ପାଇଁ ପଡ଼ିବ। ତେଣୁ ବୁଝେଇବା ପାଇଁ ଗଲେ ସବୁ ପ୍ରଶ୍ନର ତାହେଲେ ଅନେକ ଟାଇମ୍ ଲାଗିବ। ତେଣୁ ଏଇଠି ଜାଣିଥିବେ କେଉଁଟା ଉତ୍ତର ହେବ? ଟ୍ରିପୁଲ I, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ ପରିବ୍ୟୟ, ଏଇଟା ଉତ୍ତର ହେବ। ତାପରେ ଦେଖିବା 25 ନମ୍ବର, 25 ନମ୍ବର, 25। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? I ଅଧିଶେଷ, ଭୂମି ପାଇଁ ଅଧିଶେଷ ଦିଆଯାଏ, ମନେ ରଖିବେ। ଡବଲ I ବୀମା ଦେୟ, ଇନ୍ସୁରାନ୍ସ ଯେଉଁଟା ହେଇଥାଏ ପ୍ରତିଷ୍ଠାନ, ଏଇଟା ନିହାତି ଦରକାର। ଟ୍ରିପଲ ବ୍ୟାଙ୍କ ଋଣର ସୁଧ, ବ୍ୟାଙ୍କରେ ଯେଉଁ ଋଣ ହେଇଥାଏ ତାର ସୁଧ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? ଯଦି ସବୁଗୁଡ଼ିକ ତ ଉପରୋକ୍ତ ସମସ୍ତ ହେବ। କେଉଁଟି ସ୍ଥିର ପରିବ୍ୟୟର ଉଦାହରଣ? କେଉଁଟି ଉତ୍ତର ହେବ? ସବୁଗୁଡ଼ିକ ସ୍ଥିର ପରିବ୍ୟୟର ଉଦାହରଣ ଗୁଡ଼ିକ। ତେଣୁ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଏ ସବୁଗୁଡ଼ିକ ସ୍ଥିର ପରିବ୍ୟୟର ଉଦାହରଣ। ତାପରେ ଦେଖିବା ନମ୍ବର 26। ନମ୍ବର 26ରେ କ'ଣ ଅଛି ଦେଖିବା। 26ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ଆମେ ଏହା ପୂର୍ବରୁ ସ୍ଥିର ପରିବ୍ୟୟ ଦେଖିଲେ, ବର୍ତ୍ତମାନ ପରିବର୍ତ୍ତୀ ପରିବ୍ୟୟ। ଅପସନ୍ ଗୁଡ଼ିକ ହେଲା କଞ୍ଚାମାଲ ବାବଦ ଖର୍ଚ୍ଚ, ଡବଲ I ବିଜୁଳି ଶକ୍ତି ବାବଦ ଦେୟ, ଟ୍ରିପଲ I ଶ୍ରମିକମାନଙ୍କ ମଜୁରୀ, ଉଭୟ I O triple I. ତାହେଲେ ଯେଉଁମାନେ ପରିବର୍ତ୍ତୀ ପରିବ୍ୟୟ କ'ଣ ଜାଣିନାହାନ୍ତି, ତାଙ୍କୁ ଟିକେ ଆଇଡ଼ିଆ ଦେଉଛି। ତାହେଲେ ଉତ୍ପାଦନର ପରିମାଣରେ ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟର ପରିବର୍ତ୍ତନ ହେଇଥାଏ, ବା ଉତ୍ପାଦନ ବଢ଼ିଲେ ଯେଉଁ ପରିବ୍ୟୟ ବଢ଼ିଥାଏ, ଉତ୍ପାଦନ କମିଲେ ଯେଉଁ ପରିବ୍ୟୟ କମିଥାଏ, ବା ଉତ୍ପାଦନ ନହେଲେ ଯେଉଁଟା ଜିରୋ ଥାଏ, ସେଇଟା ହେଲା ପରିବର୍ତ୍ତୀ ପରିବ୍ୟୟ। ତାହେଲେ ଆମର ଅପସନ୍ ହେଉଛି ଦେଖିବା, କଞ୍ଚାମାଲ ବାବଦ ଖର୍ଚ୍ଚ, ଶ୍ରମିକମାନଙ୍କ ମଜୁରୀ, ଏଇ ଦୁଇଟା ପ୍ରକୃତରେ ହେବ। ଏଇ ଦୁଇଟା ଉତ୍ପାଦନ ହ୍ରାସ ବୃଦ୍ଧି ସହିତ କମ୍ ବେଶୀ ହେଇଥାଏ। ତେଣୁ ଉତ୍ତର ହେବ IV, ଉଭୟ I O triple I. ତାପରେ ଦେଖିବା ନମ୍ବର 27, 27 ନମ୍ବର ଦେଖିବା। TCN minus TCN minus 1। ମୁଁ କହିଥିଲି TCN ହେଲା ମୋଟ ପରିବ୍ୟୟ ଏନ୍ ତମ ଏକକର, ଆଉ TCN minus 1 ହେଲା ତା ପୂର୍ବ ପରିବ୍ୟୟ, ଯେଉଁଟା ନମ୍ବର 21ରେ ଆମେ ଆଲୋଚନା କରୁଥିଲେ। TCN minus TCN minus 1 ସମାନ କେତେ ହେବ? ଏଗୁଡ଼ିକ ଟିକେ ପ୍ରଶ୍ନ ଭୁଲ ଥିଲା, ତାକୁ ଲେଖିଦେଇଛି ଆଉଥରେ। I ପ୍ରାନ୍ତୀୟ ପରିବ୍ୟୟ, ଡବଲ I ହାରାହାରି ପରିବ୍ୟୟ, ଟ୍ରିପୁଲ I ବିକଳ୍ପ ପରିବ୍ୟୟ, IV ଉପରୋକ୍ତ ସମସ୍ତ। ତାହେଲେ କେଉଁଟା ଠିକ୍ ହେବ? ଏଇଟା ଆମେ ଜାଣିଛୁ, ସୀମାନ୍ତ ପରିବ୍ୟୟ ବା ପ୍ରାନ୍ତୀୟ ପରିବ୍ୟୟ, ତାକୁ MCN ମଧ୍ୟ କୁହାଯାଏ, MC, sorry, MC ମଧ୍ୟ କୁହାଯାଏ, ପ୍ରାନ୍ତୀୟ ପରିବ୍ୟୟ। ତେଣୁ ଏଇଟା ଉତ୍ତର ହେବ ପ୍ରାନ୍ତୀୟ ପରିବ୍ୟୟ। କ'ଣ ହେବ? ପ୍ରାନ୍ତୀୟ ପରିବ୍ୟୟ। TCN minus TCN minus 1 ସମାନ କ'ଣ ହେବ? ପ୍ରାନ୍ତୀୟ ପରିବ୍ୟୟ। କ'ଣ ହେବ? ପ୍ରାନ୍ତୀୟ ପରିବ୍ୟୟ। ତା ଦେଖିବା ନମ୍ବର 28। ନମ୍ବର 28ରେ କ'ଣ ଅଛି? ସ୍ଥିର ପରିବ୍ୟୟକୁ କ'ଣ କୁହାଯାଏ? ସ୍ଥିର ପରିବ୍ୟୟକୁ କ'ଣ କୁହାଯାଏ? I ଶିରଧାର୍ଯ୍ୟ ପରିବ୍ୟୟ, ଡବଲ I ମୌଳିକ ପରିବ୍ୟୟ, ଟ୍ରିପୁଲ୍ I ମୌଦ୍ରିକ ପରିବ୍ୟୟ, IV କୌଣସିଟି ନୁହେଁ। ତାହେଲେ ସ୍ଥିର ପରିବ୍ୟୟକୁ କ'ଣ କୁହାଯାଏ? ଶିରଧାର୍ଯ୍ୟ ପରିବ୍ୟୟ ଆଇରେ, ଡବଲ I ମୌଳିକ ପରିବ୍ୟୟ, ଟ୍ରିପୁଲ୍ I ମୌଦ୍ରିକ ପରିବ୍ୟୟ, IV କୌଣସିଟି ନୁହେଁ। ଆମେ ଆଲୋଚନା କରିଥିଲୁ, ସ୍ଥିର ପରିବ୍ୟୟ ଉତ୍ପାଦନର ହ୍ରାସ ବୃଦ୍ଧି ତାର କିଛି ସମ୍ପର୍କ ନାହିଁ, ସେ ସବୁବେଳେ ସ୍ଥିର ଥାଏ, ତେଣୁ ତାକୁ ଆମେ ସ୍ଥିର ପରିବ୍ୟୟ କହୁଛୁ। ଅର୍ଥାତ୍ ଗୋଟିଏ ପ୍ରତିଷ୍ଠାନ ତାକୁ ବହନ କରିବା ପାଇଁ ବାଧ୍ୟ, ଉତ୍ପାଦନ ହେଉ ବା ନ ହେଉ। ତେଣୁ ଏହାକୁ ଶିରଧାର୍ଯ୍ୟ ପରିବ୍ୟୟ ମଧ୍ୟ କୁହାଯାଏ ବା ଉପରି ପରିବ୍ୟୟ ମଧ୍ୟ କୁହାଯାଏ। ତେଣୁ ସ୍ଥିର ପରିବ୍ୟୟକୁ କ'ଣ କୁହାଯାଏ? ଶିରଧାର୍ଯ୍ୟ ପରିବ୍ୟୟ। ତାହେଲେ ଉତ୍ତର କ'ଣ ହେଲା? ଅପସନ୍ I, ଶିରଧାର୍ଯ୍ୟ ପରିବ୍ୟୟ। ଓକେ, ତାପରେ ଦେଖିବା 29, ନମ୍ବର 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥିର ସାଧନର ଉଦାହରଣ? ସ୍ଥିର ସାଧନ, ଯେଉଁ ସାଧନର କୌଣସି ପରିବର୍ତ୍ତନ ହୁଏ ନାହିଁ, ଉତ୍ପାଦନର ପରିମାଣ ଯେତେ ଅଧିକ ହେବ ବା କମ୍ ହେବ ବା ଯେତେ ପରିବର୍ତ୍ତନ ହେଉ, ତାହେଲେ ସ୍ଥିର ସାଧନ ସେଇଟାକୁ କୁହାଯାଏ। ତାହେଲେ ଅପସନ୍ ଗଲା I ହେଲା ଶ୍ରମ, ଡବଲ I ପୁଞ୍ଜି, ଟ୍ରିପୁଲ୍ I ଭୂମି, IV ଉଭୟ I O triple I, ସରି, ଉଭୟ ଡବଲ I O triple I. ତାହେଲେ ଆମେ ତ ଦେଖୁଛେ ସ୍ଥିର ସାଧନ କେଗୁଡ଼ିକ ହେବ? ଆମର ପୁଞ୍ଜି ବି ହେବ ସ୍ଥିର ସାଧନ। ଏଠାରେ ପୁଞ୍ଜି କହିଲେ ଯନ୍ତ୍ରପାତି, ମେସିନ୍, ଗୃହ ଇତ୍ୟାଦିକୁ ପୁଞ୍ଜି ବୋଲି ବୁଝାଏ। ଆଉ ଟ୍ରିପୁଲ୍ I ଭୂମି, ଭୂମି ମଧ୍ୟ ସ୍ଥିର ସାଧନ, ତାର ସ୍ୱଳ୍ପକାଳ ତାର କୌଣସି ପରିବର୍ତ୍ତନ ନାହିଁ। ତେଣୁ ଉତ୍ତର ହେବ IV। ଉତ୍ତର କ'ଣ ହେବ? IV, ଉଭୟ ଡବଲ I O triple I, ଅର୍ଥାତ୍ ପୁଞ୍ଜି ଏବଂ ଭୂମି ଦୁଇଟି ଯାକ ଉତ୍ତର ହେବ। ତେଣୁ ଉତ୍ତର ହେବ ଉଭୟ ଡବଲ I O triple I. Okay, ତାହେଲେ ଦେଖିବା ବର୍ତ୍ତମାନ 30 ଦେଖିବା, ନମ୍ବର 30। ନମ୍ବର 30ରେ କ'ଣ ଅଛି ପ୍ରଶ୍ନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବର୍ତ୍ତୀ ପରିବ୍ୟୟର ଉଦାହରଣ? ପରିବର୍ତ୍ତୀ ପରିବ୍ୟୟ ମୁଁ କହିଛି, ଉତ୍ପାଦନର ପରିମାଣରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ, ସରି, ହଁ, ଉତ୍ପାଦନ ପରିମାଣ ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟର ହ୍ରାସ ବୃଦ୍ଧି ହୋଇଥାଏ, ପରିବର୍ତ୍ତୀ ପରିବ୍ୟୟ, ପରିବର୍ତ୍ତନୀୟ ପରିବ୍ୟୟ, କିଛି ବହିରେ ଲେଖା ହେଇଛି ପରିବର୍ତ୍ତନୀୟ ପରିବ୍ୟୟ। ତାହେଲେ ଅପସନ୍ଟି ଗଲା I ଶ୍ରମ, ଡବଲ I କଞ୍ଚାମାଲ, ଟ୍ରିପଲ୍ I ଉଭୟ I O double I, IV କୌଣସିଟି ନୁହେଁ। ତାହେଲେ କେଉଁଠି ଉତ୍ତର ହେବ? ଉତ୍ତର ହେବ ଶ୍ରମ, କଞ୍ଚାମାଲ ଦୁଇଟା ଏକ ଉତ୍ତର ହେବ। ଶ୍ରମ ବି ପରିବର୍ତ୍ତୀ ପରିବ୍ୟୟ, କଞ୍ଚାମାଲ ବି ପରିବର୍ତ୍ତୀ ପରିବ୍ୟୟ। ତେଣୁ ଉତ୍ତର ହେବ ଟ୍ରିପୁଲ୍ I, ଟ୍ରିପୁଲ୍ I ଉଭୟ I O double I, ଉଭୟ I O double I, triple I ଉତ୍ତର ହେବ। ଓକେ, ତାପରେ ଦେଖିବା 31 ବା 31 ନମ୍ବର ପ୍ରଶ୍ନ ଦେଖିବା। 31 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁବ୍ୟକ୍ତ ବା ପ୍ରକାଶିତ ପରିବ୍ୟୟର ଉଦାହରଣ? ସୁବ୍ୟକ୍ତ ପରିବ୍ୟୟ ବା ପ୍ରକାଶିତ ପରିବ୍ୟୟ ବା ହିସାବ ରକ୍ଷକଙ୍କ ପରିବ୍ୟୟ, ଯାହାକୁ ହିସାବ ରକ୍ଷକଙ୍କ ଖାତାରେ କ'ଣ ଲେଖାଯାଏ ବା ଯାହା ହିସାବ ରକ୍ଷକଙ୍କ ଖାତାରେ ପ୍ରଦର୍ଶନ କରାଯାଇଥାଏ, ପ୍ରଦର୍ଶିତ ହୋଇଥାଏ, ଆଉ ତାକୁ କୁହାଯାଉଛି ସୁବ୍ୟକ୍ତ ପ୍ରକାଶିତ ପରିବ୍ୟୟ। ଅପସନ୍ ହେଇଗଲା I ଅଧିଶେଷ, ଡବଲ I କଞ୍ଚାମାଲର ଦାମ, ଟ୍ରିପୁଲ୍ I ଶ୍ରମିକର ମଜୁରୀ। ଏଇ ଯେତେ ସବୁ ଆମେ ଦେଖିଲେ ସବୁଗୁଡ଼ିକ ସୁବ୍ୟକ୍ତ ପରିବ୍ୟୟ ଅଟେ, ସବୁଗୁଡ଼ିକ ଆକାଉଣ୍ଟାଣ୍ଟ ତାଙ୍କ ଖାତାରେ ଲିପିବଦ୍ଧ ରଖନ୍ତି। ତେଣୁ ଉତ୍ତର ହେବ ସବୁଗୁଡ଼ିକ, ଅର୍ଥାତ୍ IV, ଉପରୋକ୍ତ ସମସ୍ତ। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ ଦେଖିବା। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଚ୍ଛନ୍ନ ପରିବ୍ୟୟର ଉଦାହରଣ? ମୁଁ କହିଥିଲି ପ୍ରଚ୍ଛନ୍ନ ପରିବ୍ୟୟ ଯେଉଁଟା, ଲୁକ୍କାୟିତ ପରିବ୍ୟୟ ସେଇଟା ବା ଅବ୍ୟକ୍ତ ପରିବ୍ୟୟ ସେଇଟା। କିଛି ବହିରେ ପ୍ରଚ୍ଛନ୍ନ ପରିବ୍ୟୟ ଲେଖା ହେଇଛି, କିଛି ବହିରେ ଲୁକ୍କାୟିତ ପରିବ୍ୟୟ ଲେଖା ହେଇଛି ଏବଂ ଏହାକୁ ପ୍ରଚ୍ଛନ୍ନ ପରିବ୍ୟୟକୁ ଆମେ ଅବ୍ୟକ୍ତ ପରିବ୍ୟୟ ମଧ୍ୟ କୁହାଯାଉ, ଅବ୍ୟକ୍ତ ପରିବ୍ୟୟ ମଧ୍ୟ କହିଥାଉ। ତାହେଲେ I ହେଲା ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ପାରିଶ୍ରମିକ। ନିଜସ୍ୱ ଶ୍ରମ ମାନେ ଯେଉଁଥିପାଇଁ ସେ ମଜୁରୀ ନିଅନ୍ତି ନାହିଁ, ନିଜର ପ୍ରତିଷ୍ଠାନରେ ସେ ନିଜେ ଶ୍ରମ କରନ୍ତି ବା ପାରିଶ୍ରମିକ ଦିଅନ୍ତି, ସରି, ନିଜେ ଶ୍ରମ ଦିଅନ୍ତି, କିନ୍ତୁ କୌଣସି ପାରିଶ୍ରମିକ ପାଆନ୍ତିନି ସେ। ନିଜସ୍ୱ ପୁଞ୍ଜିର ସୁଧ, ପ୍ରତିଷ୍ଠାତାର ପ୍ରତିଷ୍ଠାନର ମାଲିକ ଯଦି ନିଜ ପୁଞ୍ଜି ଲଗେଇବେ ପ୍ରତିଷ୍ଠାନରେ, ତାହେଲେ ତାଙ୍କୁ ସୁଧ ଦେବା ପାଇଁ ପଡ଼େନି, କିନ୍ତୁ ବାହାରୁ ଆଣିଲେ ସୁଧ ଦେବା ପାଇଁ ପଡ଼ିଥାନ୍ତା। ଆଉ ନିଜସ୍ୱ ସାଙ୍ଗଠନିକ କାର୍ଯ୍ୟର ପାରିଶ୍ରମିକ, ସେ ଯଦି ସାଙ୍ଗଠନିକ କାର୍ଯ୍ୟ, ମ୍ୟାନେଜର କାମ ନିଜେ କରିବେ, ଉଦ୍ୟୋକ୍ତା କାମ ନିଜେ କରିବେ, ତାହେଲେ ସେ ତ ଦରମା ପାଉନାହାନ୍ତି ନା। ନିଜ ଫ୍ୟାକ୍ଟ୍ରି ନିଜେ କାମ କରୁଛନ୍ତି, ନିଜ ପ୍ରତିଷ୍ଠାନ ନିଜେ ମ୍ୟାନେଜ୍ କରୁଛନ୍ତି। ତେଣୁ ଏସବୁ କାମରେ ସେ ଯଦି ବାହାରୁ ଲୋକ ରଖିଥାନ୍ତେ, ତାଙ୍କୁ ପଇସା ଦେବା ପାଇଁ ପଡ଼ିଥାନ୍ତା। ତେଣୁ ଏ ତିନିଟି ଯାକ କାମ ଯେଉଁଗୁଡ଼ିକ କି ଉଦ୍ୟୋକ୍ତାଙ୍କର ନିଜସ୍ୱ ସମ୍ପତ୍ତି, ତେଣୁ ଏଗୁଡ଼ିକୁ ପ୍ରଚ୍ଛନ୍ନ ପରିବ୍ୟୟ ତିନିଟି ଯାକ କୁହାଯାଏ। ତେଣୁ ଉତ୍ତର ହେବ IV। IV କ'ଣ ଅଛି? ଉପରୋକ୍ତ ସମସ୍ତ। ଉତ୍ତର ହେବ IV, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ଠିକ୍ ଅଛି। ତାପରେ ଦେଖିବା ନମ୍ବର 33 ନମ୍ବର ଦେଖିବା, 33। ଶ୍ରମିକ ଉତ୍ପାଦନ ପ୍ରକ୍ରିୟାରେ ଶ୍ରମଦାନ କରି ଯେଉଁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇଥାଏ, ତାହାକୁ କ'ଣ କୁହାଯାଏ? ଶ୍ରମିକ ଉତ୍ପାଦନ ପ୍ରକ୍ରିୟାରେ ଶ୍ରମଦାନ କରି ଯେଉଁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇଥାଏ, ତାକୁ କ'ଣ କୁହାଯାଏ? ଶ୍ରମିକ ଯେତେବେଳେ ଉତ୍ପାଦନ ପ୍ରକ୍ରିୟାରେ ଭାଗ ନିଏ, ସେ ଯନ୍ତ୍ରଣା ଅନୁଭବ କରିଥାଏ, ଶାରୀରିକ ଯନ୍ତ୍ରଣା ବା ମାନସିକ ଯନ୍ତ୍ରଣା କିମ୍ବା ଉଭୟ ପାଇଥାଏ, ତାକୁ କ'ଣ କୁହାଯାଏ? ଆଇରେ ବାସ୍ତବ ପରିବ୍ୟୟ, II ମୁଦ୍ରାଗତ ପରିବ୍ୟୟ, III ସାମାଜିକ ପରିବ୍ୟୟ, IV ଉପରୋକ୍ତ ସମସ୍ତ। ଏହି ପ୍ରଶ୍ନର ଉତ୍ତର ମୁଁ ଅନେକ ଥର କହିସାରିଛି। ନିଜେ ନିଜେ କମେଣ୍ଟସରେ କୁହ ଦେଖିବା କେଉଁଠି ଉତ୍ତର ହେଇପାରେ, କେଉଁଠି ଉତ୍ତର ହେବ। ତାହେଲେ ମୁଁ କହୁଛି ଅପସନ୍ I, ବାସ୍ତବ ପରିବ୍ୟୟ। ଏହାକୁ କୁହାଯାଏ ବାସ୍ତବ ପରିବ୍ୟୟ। ଭଲ ଭାବରେ ମନେ ରଖିବେ, ବାସ୍ତବ ପରିବ୍ୟୟ, ଏହାକୁ କୁହାଯାଏ ବାସ୍ତବ ପରିବ୍ୟୟ। ଓକେ, ତାପରେ ଦେଖିବା 34 ନମ୍ବର, 34 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାଗତ ପରିବ୍ୟୟର ଉଦାହରଣ? ମୁଦ୍ରାଗତ ପରିବ୍ୟୟର ଉଦାହରଣ ଆମେ ଜାଣିଛୁ, ମୁଦ୍ରା ସାହାଯ୍ୟରେ ଯେଉଁଟା ପେମେଣ୍ଟ କରାଯାଏ ବା ପାଉଣା ପ୍ରଦାନ କରାଯାଏ, ତାକୁ ମୁଦ୍ରାଗତ ପରିବ୍ୟୟ କୁହାଯାଏ। ମୁଦ୍ରାରେ ଆଜିକାଲି ସବୁ କାମ ମୁଦ୍ରାରେ ପାଉଣା ଦିଆଯାଉଛି। ତାହେଲେ ଅଧିଶେଷ, ଅଧିଶେଷ କ'ଣ? ଭୂମି ପାଇଁ ଯେଉଁ ପାଉଣା ଦିଆଯାଏ ତାକୁ ଅଧିଶେଷ। ଏଇଟା ହିଁ ମୁଦ୍ରା ଦ୍ୱାରା ପେମେଣ୍ଟ କରାଯାଏ। ସୁଧ, ସୁଧ ହେଲା ପୁଞ୍ଜି ପାଇଁ ଯେଉଁ ପୁଞ୍ଜିର ପାଉଣା ହେଲା ସୁଧ। ପୁଞ୍ଜିର ବ୍ୟବହାର ପାଇଁ ସୁଧ ଦିଆଯାଏ, ପୁଞ୍ଜିର ପାଉଣା ସୁଧ। ତେଣୁ ସୁଧ ମଧ୍ୟ ମୁଦ୍ରା ଆକାରରେ ଦିଆଯାଏ। ମଜୁରୀ, ମଜୁରୀ ହେଲା ଶ୍ରମର ପାଉଣା। ଶ୍ରମିକକୁ ଶ୍ରମ ବାବଦରେ ମଜୁରୀ ଦିଆଯାଏ। ଏ ତିନିଟି ଯାକ ମୁଦ୍ରାରେ କ'ଣ ମୁଦ୍ରାରେ ପେମେଣ୍ଟ କରାଯାଉଛି। ତେଣୁ ମୁଦ୍ରାଗତ ପରିବ୍ୟୟର ଉଦାହରଣ ତିନିଟି ଯାକ ହେବ। ତେଣୁ ଉତ୍ତର ହେବ ଆମର କ'ଣ? ଉପରୋକ୍ତ କେଉଁଟା ହେବ? ଉପରୋକ୍ତ ସମସ୍ତ ହେବ, ଉପରୋକ୍ତ ସମସ୍ତ। ବୁଝିହେଲା ତ? ଯେଉଁଠି ବୁଝିବନି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାକୁ ଆଉ ଥରେ ଭିଡ଼ିଓ କଲାବେଳେ ଜଣେଇଦେବି। ତାପରେ ଦେଖିବା 35 ନମ୍ବର ପ୍ରଶ୍ନ, 35। ଅବକ୍ଷୟ ଜନିତ ପାଉଣା କେଉଁ ପରିବ୍ୟୟର ଉଦାହରଣ? ଅବକ୍ଷୟ ଜନିତ ପାଉଣା କେଉଁ ପରିବ୍ୟୟର ଉଦାହରଣ? ଅବକ୍ଷୟ ଜନିତ ପାଉଣା କାହାକୁ କୁହାଯାଏ? ଗୋଟିଏ ଦେଖିବା ଆମେ, ଆମର ଯେଉଁ ରହିଛି ସ୍ଥାୟୀ କ'ଣ ସ୍ଥାୟୀ ଉପାଦାନ ରହିଛି। ସ୍ଥାୟୀ ଉପାଦାନ ହେଉଛି ଯନ୍ତ୍ରପାତି, ମେସିନ୍, ଯେତେ ସବୁ ଜିନିଷ ରହିଛି। ଧୀରେ ଧୀରେ ସେଗୁଡ଼ିକ କ'ଣ ହୁଏ, ଅନେକ ଦିନ ବ୍ୟବହାର କଲା ପରେ ସେ ଖାଇଯାଏ, ଘରି ହୋଇଯାଏ। ତେଣୁ ତା ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼େ। ଏହାକୁ କୁହାଯାଏ ଅବକ୍ଷୟଜନିତ ପାଉଣା କୁହାଯାଏ। ମାନେ କେବେ ମେସିନ୍ ଖରାପ ହେବ କହିହେବନି, ବର୍ଷ ସାରା କେଉଁ ମୁହୂର୍ତ୍ତରେ କ'ଣ ହେବ, କିନ୍ତୁ ପ୍ରତିଷ୍ଠାନକୁ ଚଳେଇ ରଖିବା ପାଇଁ ଏସବୁ ଜିନିଷକୁ ଯତ୍ନକୁ ନେବାକୁ ହୁଏ, ତା ପାଇଁ ଖର୍ଚ୍ଚ ହୁଏ, ତାକୁ କୁହାଯାଏ ଅବକ୍ଷୟଜନିତ ପାଉଣା। ମେସିନ୍, ଯନ୍ତ୍ରପାତି ଇତ୍ୟାଦି ଅନେକ ଦିନ ବ୍ୟବହାର ହେଲା ପରେ ଘରି ହେଇଯିବ, ଖାଇ ହେଇଯିବ କିମ୍ବା ଢିଲା ହେଇଯିବ, ଭାଙ୍ଗିଯିବ, ତାକୁ ରିପେୟାର କରିବାକୁ ପଡ଼ିବ। ଏଇଟା କୁହାଯାଏ ଅବକ୍ଷୟଜନିତ ପାଉଣା। ତାହେଲେ କ'ଣ ହେବ, କେଉଁଥିରୁ ଏଇଟା ଦିଆଯାଏ, ତାକୁ କ'ଣ ପରିବ୍ୟୟ କୁହାଯାଏ? ତାହେଲେ ଦେଖିବା, I ସ୍ଥିର ପରିବ୍ୟୟ, II ପରିବର୍ତ୍ତୀ ପରିବ୍ୟୟ, III ସୀମାନ୍ତ ପରିବ୍ୟୟ, IV ଉପରୋକ୍ତ ସମସ୍ତ। ତାହେଲେ ଉତ୍ତର କେଉଁଟା ହେବ? ଅବକ୍ଷୟଜନିତ ପାଉଣା କେଉଁଟା ହେବ? ଉତ୍ତର ହେବ II ପରିବର୍ତ୍ତୀ ପରିବ୍ୟୟ। କାହିଁକିନା ଫିକ୍ସରେ ଯିବନି ବା ସ୍ଥିର ପରିବ୍ୟୟ ଯିବ, ପରିବର୍ତ୍ତୀ ପରିବ୍ୟୟରେ ଯିବ। କାହିଁକିନା କେବେ କ'ଣ ହେବ ଜଣା ନାହିଁ, ସମୟ ଅନୁସାରେ ଏଇଟା ନିଜେ ନିଜେ କ'ଣ ଦେଖାଦେବ ଏବଂ ତାକୁ ତାର ଉପଚାର କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖିବା 36 ବା 36 ନମ୍ବର ପ୍ରଶ୍ନ ଦେଖିବା। 36, ସ୍ଥାୟୀ କର୍ମଚାରୀମାନଙ୍କ ପାଉଣା ଓ ବିଦ୍ୟୁତ ବିଲ୍ କେଉଁ ପରିବ୍ୟୟ? ସ୍ଥାୟୀ କର୍ମଚାରୀଙ୍କ ପାଉଣା ଓ ବିଦ୍ୟୁତ ବିଲ୍ କେଉଁ ପରିବ୍ୟୟର ଉଦାହରଣ? I ସ୍ଥିର ପରିବ୍ୟୟ, II ପରିବର୍ତ୍ତୀ ପରିବ୍ୟୟ, III ମୋଟ ପରିବ୍ୟୟ, IV ଉପରୋକ୍ତ ସମସ୍ତ। ସ୍ଥାୟୀ କର୍ମଚାରୀମାନଙ୍କ ପାଉଣାକୁ କ'ଣ କୁହାଯିବ? ଆମେ ଜାଣିଛୁ ସ୍ଥାୟୀ କର୍ମଚାରୀ ହେଉଛନ୍ତି ଯେଉଁମାନେ ପ୍ରତିଷ୍ଠାନ ଚାଲୁ ବା ନ ଚାଲୁ ସେମାନେ କର୍ମଚାରୀ ଭାବରେ ନିୟୋଜିତ ହେଇକି ଥାଆନ୍ତି, ପାଉଣା ପାଉଥାନ୍ତି। ବିଦ୍ୟୁତ ବିଲ୍ ମଧ୍ୟ ସେଇଆ, ବିଦ୍ୟୁତ ବିଲ୍କୁ କନେକ୍ସନ୍ ସବୁବେଳେ ରହିଥାଏ ପ୍ରତିଷ୍ଠାନରେ। ତେଣୁ ଏଗୁଡ଼ିକ ସବୁ ସ୍ଥାୟୀ ପରିବ୍ୟୟ, ତେଣୁ ଏହାକୁ କୁହାଯାଏ ସ୍ଥିର କୁହାଯିବ। କ'ଣ କୁହାଯିବ? ଏଟାକୁ ସ୍ଥିର କୁହାଯିବ। ତେଣୁ ଉତ୍ତର ହେବ କ'ଣ? ସ୍ଥିର। ତାପରେ ଦେଖିବା 37 ନମ୍ବର, 37, ଗୋଟିଏ ଉତ୍ପାଦନ ସଂସ୍ଥାର ମୋଟ ସ୍ଥିର ପରିବ୍ୟୟ ରେଖାର ପତନ। ସ୍ଥିର ପରିବ୍ୟୟ ରେଖାର ପତନ କେମିତି? ଗୋଟିଏ ଉତ୍ପାଦନ ସଂସ୍ଥାର ମୋଟ ସ୍ଥିର ପରିବ୍ୟୟ ରେଖାର ପତନ କେମିତି? ଉତ୍ତର କ'ଣ? ଆନୁଭୂମିକ, ଉଲମ୍ବ। ଆନୁଭୂମିକ କ'ଣ? ଭୂମି ସହିତ ଯେଉଁଟା ସମାନ୍ତର। ଉଲମ୍ବ ହେଲା ଭୂମି ପ୍ରତି ଲମ୍ବ। ଟ୍ରିପୁଲ୍ I ହେଲା ନିମ୍ନଗାମୀ, IV ଉର୍ଦ୍ଧ୍ୱଗାମୀ। କେଉଁଟା ଠିକ୍ ଉତ୍ତର ହେବ? ମୋଟ ସ୍ଥିର ପରିବ୍ୟୟ ରେଖାର ଆକାର କେମିତି? ଆନୁଭୂମିକ, ଉଲମ୍ବ, ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ। ତାହେଲେ ଉତ୍ପାଦନର ପରିମାଣରେ ପରିବର୍ତ୍ତନ ସହିତ ମୋଟ ସ୍ଥିର ପରିବ୍ୟୟର କୌଣସି ସମ୍ପର୍କ ନଥାଏ। ତେଣୁ ଏଇଟା ସବୁବେଳେ ସ୍ଥିର ଥାଏ, ଭୂମି ସହିତ କ'ଣ ହୁଏ? ସବୁବେଳେ ସମାନ୍ତର। ଯଦି ଏଇଟା ଆମର 0 ହେଲା, ତାହେଲେ ଏଇ ଟାଇପ୍ର ରେଖାଟି ଆସିବ, ଭୂମି ସହିତ ସମାନ୍ତର ହେଇକି ଆସିବ। ଏଇଟା ସମାନ୍ତର। ଓକେ, ତାହେଲେ ଉତ୍ତର କ'ଣ ହେବ? ଆନୁଭୂମିକ। ଭୂମି ସହିତ ସମାନ୍ତର ମାନେ କ'ଣ? ତାକୁ କୁହାଯାଏ ଆନୁଭୂମିକ। ଏଇ ରେଖାର ଆକାର ଆନୁଭୂମିକ। ତାପରେ ଦେଖିବା 38 ନମ୍ବର ପ୍ରଶ୍ନ, 38, TC minus TFC ସମାନ କ'ଣ ହେବ? TC ହେଲା ଟୋଟାଲ କଷ୍ଟ, TFC ହେଲା total fixed cost. Total fixed cost, ତାହେଲେ ଟୋଟାଲ କଷ୍ଟ ହେଲା ମୋଟ ପରିବ୍ୟୟ, TFC ହେଲା not sorry, TFC ହେଲା ମୋଟ ପରିବର୍ତ୍ତୀ ପରିବ୍ୟୟ ସମାନ କେତେ ହେବ? ଆମେ ଜାଣିଛୁ TFC ସମାନ କେମିତି ବାହାରେ? TFC ସମାନ, ସରି, TFC plus TVC ସମାନ TC। TFC plus TVC ସମାନ TC ବା ମୋଟ ସ୍ଥିର ପରିବ୍ୟୟ ପ୍ଲସ୍ ମୋଟ ପରିବର୍ତ୍ତୀ ପରିବ୍ୟୟ ସମାନ ମୋଟ ପରିବ୍ୟୟ। ତେଣୁ TC minus TFC ହେଲେ କେଉଁଠି ଉତ୍ତର ହେବ? I ହେଲା MC, marginal cost, II AC, average cost, III TVC ବା ଟୋଟାଲ ଭେରିଏବଲ୍ କଷ୍ଟ, ଉପରୋକ୍ତ ସମସ୍ତ। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ TVC ହେବ। କାହିଁକିନା TFC plus TVC ମିଶିକି ହୁଏ TC। TFC plus TVC ସମାନ କ'ଣ ହୁଏ? TC। ତେଣୁ TCରୁ TFC ଗଲା ମାନେ ରହିବ କ'ଣ? TVC। ତେଣୁ ଉତ୍ତର କ'ଣ ହେବ? TVC। Okay, ତାପରେ ଦେଖିବା ନମ୍ବର 39, 39 ନମ୍ବର ପ୍ରଶ୍ନ, delta TC by delta Q। Delta TC by delta Q। Delta TC ମାନେ କ'ଣ? ଏଇଠି ଲେଖା ଅଛି ମୋଟ ପରିବ୍ୟୟରେ ପରିବର୍ତ୍ତନ। ଡେଲ୍ଟା TC ମାନେ ମୋଟ ପରିବ୍ୟୟରେ ପରିବର୍ତ୍ତନ, ଡେଲ୍ଟା Q ମାନେ ଉତ୍ପାଦନ ପରିମାଣରେ ପରିବର୍ତ୍ତନ। ତାହେଲେ ଏଇଟା ହେଲା delta TC by delta Q। ଏଇଟାକୁ ଭଲରେ ମନେ ରଖିବେ। ଡେଲ୍ଟା TC ହେଲା ମୋଟ ପରିବ୍ୟୟରେ ପରିବର୍ତ୍ତନ, ଆଉ ଡେଲ୍ଟା Q ହେଲା ମୋଟ ଉତ୍ପାଦନ ପରିମାଣରେ ପରିବର୍ତ୍ତନ। ତାହେଲେ ଡେଲ୍ଟା TCକୁ ଡେଲ୍ଟା Qରେ ଭାଗ କଲେ କ'ଣ ହେଇଥାଏ? I ସୀମାନ୍ତ ପରିବ୍ୟୟ MC, II ହାରାହାରି ପରିବ୍ୟୟ AC, ଆଉ III ବିକଳ୍ପ ପରିବ୍ୟୟ, ଅଲ୍ଟରନେଟିଭ୍ କଷ୍ଟ ଯେଉଁଟା, ଆଉ IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ସୀମାନ୍ତ ପରିବ୍ୟୟ MC ବାହାରେ ହେଲା। ମୋଟ ପରିବ୍ୟୟରେ ପରିବର୍ତ୍ତନକୁ ଯଦି ଆମେ ଉତ୍ପାଦନ ପରିମାଣରେ ଭାଗ କରିବା, ଉତ୍ପାଦନ ପରିମାଣରେ ପରିବର୍ତ୍ତନ ଭାଗ କରିବା, ତାହେଲେ ବାହାରିବ କ'ଣ? ସୀମାନ୍ତ ପରିବ୍ୟୟ MC ବାହାରିବ। କ'ଣ ବାହାରିବ? MC, MC। Okay, ତାପରେ ଦେଖିବା ନମ୍ବର 40, 40।
ଏଇଟା ପ୍ରଶ୍ନଟା ଆମେ କରିଥିଲେ 40ର। କ'ଣ ସେ ଦେଖିବା। ମନେକର 100 ଏକକ ଉତ୍ପାଦନ କରିବାକୁ ମୋଟ ପରିବ୍ୟୟ 500 ଟଙ୍କା। ଏକ ଅତିରିକ୍ତ ଏକକ ଅର୍ଥାତ୍ 101ତମ ଏକକ ଉତ୍ପାଦନ କରି ମୋଟ ପରିବ୍ୟୟ ହେଲା 510 ଟଙ୍କା। ତାହେଲେ ସୀମାନ୍ତ ପରିବ୍ୟୟ କେତେ? ଗୋଟେ ଆମେ କରିଥିଲେ, 21 ନମ୍ବରରେ କରିଥିଲେ ବୋଧେ। ହଁ, 21 ନମ୍ବରଟା ଥିଲା, ସେ ଏକା ପ୍ରଶ୍ନ। ତାହେଲେ 100ରେ 101ଟି ଉତ୍ପାଦନ ହୁଏ 510। 101ଟି ଉତ୍ପାଦନ କରିବା 500, ଏଇଟା TCN ହେବ। ଆଉ 100ଟି ଉତ୍ପାଦନ କରିବା ପାଇଁ କେତେ କେତେ ହୁଏ? 500। ତାହେଲେ 101ରେ 510 ଟଙ୍କା ଖର୍ଚ୍ଚ ହୁଏ, ଆଉ 100ଟିରେ ଏଟାକୁ TCN -1 ତମ କୁହାଯିବ, 100ଟାକୁ 500 ଖର୍ଚ୍ଚ ହୁଏ। ତାହେଲେ 500ରୁ 510ରୁ 500 ଗଲେ କେତେ? 10। ତାହେଲେ କ'ଣ ହେବ? 100 ଏକକ ଉତ୍ପାଦନ କରିବା ପାଇଁ ମୋଟ ପରିବ୍ୟୟ ଥିଲା 500। ଏକ ଅତିରିକ୍ତ ଏକକ ବା 101ତମ ଏକକ ଉତ୍ପାଦନ କରିବା ମୋଟ ପରିବ୍ୟୟ 510। ତାହେଲେ ସୀମାନ୍ତ ପରିବ୍ୟୟ କେତେ ହେବ? 10 ହେବ। ଆଉ କିଛି ଦେଖିବା ଦରକାର ନାହିଁ। 10, 510ରୁ 500 ଗଲେ 10। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଅଂଶଟି ବୁଝିହେଉନି ମୋତେ କମେଣ୍ଟସରେ ଜଣାଇଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଛି, ମାଗଣା ଅଛି, କୌଣସି ପଇସା ଦେବାକୁ ପଡ଼େ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଯେଉଁଟାକି ଆହୁରି ଆହୁରି ଭିଡ଼ିଓ କରିବା ପାଇଁ ପ୍ରେରଣା ଦେଇଥାଏ। ଲାଇକ୍ ଟିକେ ଦେଲେ ଆହୁରି ଭିଡ଼ିଓ କରିବା ପ୍ରେରଣା ଦେବେ। ଲାଇକ୍ ଦେବାରେ କଞ୍ଜୁସ କେବେ କରିବେନି। ବିନା ପଇସାରେ ସବୁ ଜିନିଷ ପାଇବେ। ଆମେ ପରିଶ୍ରମ କରୁଛେ, ପ୍ରିପେୟାର ହେଉଛେ, ତେଣୁ ଟିକେ ଲାଇକ୍ ଟିକେ ପାଇଲେ ଆମକୁ ଟିକେ ଏନକରେଜମେଣ୍ଟ ଆସେ। ଲାଇକ୍ରେ ଆମକୁ ପଇସା ମିଳେନି, କିନ୍ତୁ ଏନକରେଜମେଣ୍ଟ ଆସେ ଆଉ ଅଧିକ କରିବା ପାଇଁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.